ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ପଦ ଗ୍ରହଣ କଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ମହାପାତ୍ର। କହିଲେ, ଲୋକଙ୍କ ଉନ୍ନତି ପାଇଁ ଦଳ କାର୍ଯ୍ୟ କରିବ ଏବଂ କିଛି ନିର୍ଦ୍ଦିଷ୍ଟ ମୁଦ୍ଦାକୁ ନେଇ ଦଳ ଆଗକୁ ବଢ଼ିବ। ଗତ 14 ବର୍ଷ ମଧ୍ୟରେ ରାଜନୀତି ସମ୍ପର୍କରେ ମୁଁ ବାପାଙ୍କଠାରୁ ଅନେକ କିଛି ଶିଖିଛି, ଆଉ ସେହି ଅଭିଜ୍ଞତା ହିଁ ମୋତେ ରାଜନୀତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ଦଳ ତୃଣମୂଳ ସ୍ତରରେ କାର୍ଯ୍ୟ କରିବ। 2019 ନିର୍ବାଚନରେ ଦଳ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ 2024ରେ ବାପାଙ୍କର ସମସ୍ତ ସ୍ୱପ୍ନକୁ ଆମେ ପୂରଣ କରିବୁ।
ଆମର ଯେଉଁ ଷ୍ଟ୍ରାଟେଜି ରହିବ ସେଇଟା ଟୋଟାଲି ଆଜ୍ଞା ଆମର ଯେଉଁ ଡେଭଲପମେଣ୍ଟ, ଲୋକଙ୍କ ଉନ୍ନତି ଆଡ଼େ ଯିବ ଏବଂ କିଛି ଗୋଟେ ମୁଦ୍ଦା ନେଇକି ଆମେ ଯିବୁ ଲୋକଙ୍କ ପାଖକୁ। ଆମର ପାର୍ଟିର ଯାହା ଯାହା ରହିଛି ଉଦ୍ଦେଶ୍ୟ, ସେଇଟା ଏବେ ହଠାତ୍ କିନା ବଦଳିବାର ନାହିଁ, କିନ୍ତୁ ସେଇଟା ହେଉଛି ଲୋକଙ୍କ ଉନ୍ନତି ପାଇଁ। ବହୁତ ଗୁଡ଼ିଏ କିଛି ଜିନିଷ ଶିଖିଛି ବୋଲି ମୁଁ ଭାବୁଛି, ଆଉ ତେଣୁ ସେସବୁ ଜିନିଷ ଏକ୍ସପିରିଏନ୍ସ, ଅଭିଜ୍ଞତା ମୋତେ ଆଗକୁ ନିଶ୍ଚୟ ସାହାଯ୍ୟ କରିବ। ମୁଁ କହୁଛି ଆଜ୍ଞା, ମୂଳ ମେନ୍ ହେଉଛି ତୃଣମୂଳ, ଗ୍ରାସରୁଟ୍। ଆପଣ ଗ୍ରାସରୁଟ୍ ବିନା କିଛି କରିପାରିବେନି ଆଜ୍ଞା, କାହିଁକିନା ଏବେ ଯେଉଁ ଟାଇପ୍ର ପଲିଟିକ୍ସ ଆସିଲାଣି, ଖାଲି ପଇସା ବାଣ୍ଟିକି ଆଜ୍ଞା ହେବନି। କେତେ ଗୁଡ଼ିଏ କାରଣବଶତଃ ମୁଁ ଆଗକୁ ଆସିପାରୁନଥିଲି, କିନ୍ତୁ ଏବେ ଯେ ସୁଯୋଗ ମିଳିଛି, ନିଶ୍ଚୟ ବାପାଙ୍କର କିଛି ଗୋଟେ ରହିଯାଇଛି କିଛି ସ୍ୱପ୍ନ ଯେ କେମିତି ଆମ ଲୋକଙ୍କ ପାଇଁ, ତାଙ୍କର ଓଡ଼ିଶା ଲୋକଙ୍କ ପାଇଁ ଭାରି ଆଜ୍ଞା ବହୁତ ଦର୍ଦ ଥିଲା, ବହୁତ ତାଙ୍କର ୱିକନେସ୍। ଆଉ କେତେ ଗୁଡ଼ିଏ କ୍ୟାଟେଗୋରୀ ପାଇଁ ବି କହିଛନ୍ତି, ଧରନ୍ତୁ ବସ୍ତି ଲୋକ ଅଛନ୍ତି, ଆମର ଅଛନ୍ତି ଆଦିବାସୀ ଲୋକ ଅଛନ୍ତି, କେତେ ଟାଇପ୍ର ଲୋକଙ୍କ ପାଇଁ ତାଙ୍କ ନିଶ୍ଚୟ ସେ କିଛି କରିବାକୁ ଚାହୁଁଥିଲେ, କିଛି ଗୋଟେ ରହିଯାଇଛି। ତେଣୁ ଆପଣ ତ ଜାଣିଥିବେ, ବିନା ପାୱାରରେ ଆଉ ଆମେ କିଛି ସେବା ବି ବହୁତ ଗୁଡ଼ିଏ କରିବାଟା ସମ୍ଭବ ନୁହେଁ। ତେଣୁ ଆମେ ଧୀରେ ଧୀରେ ଆଗେଇବୁ।